ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ କଟକଣାକୁ ସାମାନ୍ୟ କୋହଳ କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ସରିସାରିଛି, କାରଣ 12ଟା ବାଜି ସାରିଛି। ଏବେ କେଉଁଭଳି ଭାବରେ ଲକଡାଉନର କଟକଣାକୁ ଆପଣ କଟକରେ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ କୋହଳ ସମୟସୀମାର ଅବଧି ତାହା ଶେଷ ହୋଇଛି ଏବଂ କଟକରେ ଏଇ ଯେଉଁ 14 ଦିନିଆ ଯେଉଁ ଲକଡାଉନ୍ ରହିଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରୁ ହିଁ ଜଣାପଡ଼ୁଛି କି କଟକ ସହରବାସୀ ସଚେତନ ଅଛନ୍ତି। ଏବଂ ଆପଣ ରାସ୍ତାଘାଟର ଭିଜୁଆଲ ଦେଖୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ରାସ୍ତାଘାଟ ବର୍ତ୍ତମାନ ସୁନସାନ। କେବଳ ଯେଉଁମାନଙ୍କୁ ଆପଣ ରାସ୍ତାରେ ଯିବା ଆସିବା କରିବା ଦେଖୁଛନ୍ତି, ସେମାନେ କେବଳ ନିହାତି କୌଣସି ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, କିଏ ମେଡ଼ିକାଲରେ କାମ କରୁଛି ତ କିଏ ଗ୍ୟାସ୍ ଏଜେନ୍ସିରେ କାମ କରୁଛି, ଏଇଭଳି ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନେ କେବଳ ଯାତାୟାତ କରୁଛନ୍ତି। ଏବଂ ଯାହା ପୂର୍ବରୁ କୁହାଯାଇଥିଲା କି କନଷ୍ଟ୍ରକ୍ସନ କାମ ଚାଲୁ ରହିବ, ଆପଣ ଦେଖୁଛନ୍ତି କନଷ୍ଟ୍ରକ୍ସନ କାମ ମଧ୍ୟ ଜାରି ରହିଛି। ଏବଂ ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ରାସ୍ତାଟି ହେଉଛି ଲିଙ୍କ ରୋଡ଼ରୁ ବାଦାମବାଡ଼ିର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପାଖାପାଖି ଏହି ସମୟରେ ଲୋକଙ୍କ ଜନଗହଳି ରୁହେ। ହେଲେ ବର୍ତ୍ତମାନ ସମୟରେ ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି ଏବଂ ଅଧିକାଂଶ ଲୋକକୁ ଆପଣ ଏମିତି ମଧ୍ୟ ଦେଖୁଛନ୍ତି ଯେଉଁମାନେ ଚାଲି ଚାଲି ଯିବା ଆସିବା କରୁଛନ୍ତି, କାହିଁକିନା ନିୟମ ଅଛି କି 500 ମିଟର ଭିତରେ ଆପଣ ଚାଲି ଚାଲି ଯାଇ ଜିନିଷପତ୍ର କିଣିପାରିବେ। ତେବେ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆମେ ପୂର୍ବ ବର୍ଷ ଲକଡାଉନ୍ ଦେଖିଥିଲେ ଏବଂ ଏ ବର୍ଷ ପୁଣି ଆଉ ଥରେ ଲକଡାଉନ୍ ଦେଖିଲେ, ତା ପୁଣି 14 ଦିନର, କେଉଁ ନା କେଉଁଠି ଜୀବନ ଜୀବିକା ତ ବାଧାପ୍ରାପ୍ତ ହୋଇଛି। ହେଲେ ଯାହା ସକାଳୁ ଯେଉଁ କିଛି ସମୟକୁ କୋହଳ କରାଯାଉଛି, ଲୋକମାନେ ଚାଲି ଚାଲି ଜିନିଷ କିଣିପାରିବେ, ବୋଧହୁଏ ସେହି ସମୟରେ ଅଳ୍ପ କିଛି ବ୍ୟବସାୟୀ ହୋଇପାରୁଛି। ଏବଂ ଯାହା କୁହାଯାଇଥିଲା କି ଟୀକାଦାନ କରିବା ପାଇଁ ଆପଣ ଯାଇପାରିବେ, କୋଭିଡ ଟେଷ୍ଟ କରିବା ପାଇଁ ଯାଇପାରିବେ, ହେଲେ ଯେହେତୁ କଟକରେ ଟୀକାର ଅଭାବ ରହିଛି, ଟୀକା ନାହିଁ, ତେଣୁ ପ୍ରାୟ କୌଣସି ବ୍ୟକ୍ତି ଟୀକାଦାନ କରିବା ପାଇଁ ଯାଉନାହାନ୍ତି। ହଁ, କିଏ ଯଦି କୌଣସି ମେଡ଼ିସିନ କିଣିବାର ଥିବା କିମ୍ବା କରୋନା ଟେଷ୍ଟ କରିବାର ଥିବ, ସେ ଯାଇପାରୁଛି। ପୋଲିସ ତାର ପରିଚୟ ପତ୍ର ଯାଞ୍ଚ କରୁଛି, ତା ପାଖରେ କ'ଣ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଯାଞ୍ଚ କରୁଛି। ତେଣୁ ମୋଟ ଉପରେ ଆମେ କହିପାରିବା କି କଟକ ସହରରେ ଏଇ ଯେଉଁ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ଆମେ ଦେଖିପାରୁଛେ କି ଲୋକମାନେ ଶୃଙ୍ଖଳିତ ଭାବେ ଲକଡାଉନକୁ ମାନୁଛନ୍ତି। ନିଜେ କଟକ ଡିସିପି ବିଭିନ୍ନ ଜାଗା ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଥାନା ଅଧୀନରେ ପୋଲିସ କାହାଠାରୁ ଜୋର ଜବରଦସ୍ତ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେବାର କୌଣସି ଆମ ପାଖକୁ ଖବର ଆସିନାହିଁ।
ତେବେ କୁହାଯାଇପାରେ ସୌମ୍ୟରଞ୍ଜନ ଜି, ୟାରି ଭିତରେ ଯେଉଁ ତଥ୍ୟ ଆପଣ ସାମ୍ନାରେ ରଖୁଛନ୍ତି, ଅନୁମାନ କରାଯାଇପାରେ ଯେ କଟକବାସୀ କେଉଁଠି ନା କେଉଁଠି ସଚେତନ ହୋଇଛନ୍ତି। ଆଲୋକ, ବ୍ରହ୍ମପୁରର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ରହ୍ମପୁରର ଯେଉଁ ଟାଟାବେଞ୍ଚ ଛକ ଯେଉଁ କୁହାଯାଉଛି, ସେଇ ଟାଟାବେଞ୍ଚ ଛକରେ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଯଦି ପ୍ରତ୍ୟେକ ଦିନର କଥା କହିବା, ଏଠାରେ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆଜି ଦେଖନ୍ତୁ ସେଇ ପରିମାଣରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। କିନ୍ତୁ ତଥାପି ମଧ୍ୟ କିଛି ଲୋକ ବାହାରକୁ ବାହାରୁଛନ୍ତି। ଯଦି ଆମେ ସକାଳର ଚିତ୍ର ଯଦି କଥା କହିବା, ଦେଖନ୍ତୁ ସକାଳରେ କେବଳ ବ୍ରହ୍ମପୁର ବଡ଼ ବଜାରରେ କିଛି ଭିଡ଼ ଦେଖିବାକୁ ମିଳିଥିଲା, ଅନ୍ୟ ମାର୍କେଟରେ ଏତେ ଭିଡ଼ ଦେଖିବାକୁ ମିଳୁନଥିଲା। ଆଉ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ଛକ ଛକରେ ପୋଲିସ ମଧ୍ୟ ଜଗି ରହିଛନ୍ତି, କେଉଁମାନେ କେଉଁ କାରଣ ଯୋଗୁଁ ଘରୁ ବାହାରୁଛନ୍ତି ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଟାଟାବେଞ୍ଚ ଛକରେ ମଧ୍ୟ ଯାଞ୍ଚ କରାଯାଉଛି, ଗୋଟି ଗୋଟି କରି ଏଇ ଲୋକଙ୍କୁ ରଖାଯାଉଛି କେଉଁ କାରଣ ଯୋଗୁଁ ଘରୁ ବାହାରୁଛନ୍ତି। ଆହୁରି ମଧ୍ୟ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଅନେକ ଲୋକ ସଚେତନ ହେଇଛନ୍ତି, କାରଣ ଯେଉଁ ଦ୍ୱିତୀୟ ଲହରୀ ବଡ଼ ଭୟଙ୍କର ରହିଛି, ସେଇ କାରଣ ଯୋଗୁଁ ଅନେକ ଲୋକ ଘରୁ ବାହାରୁନାହାନ୍ତି। କିନ୍ତୁ ତଥାପି ମଧ୍ୟ କିଛି ଅମାନିଆ ରହିଛନ୍ତି ଯେଉଁମାନେ ମଧ୍ୟ ସେମାନେ ଘରୁ ବାହାରୁଛନ୍ତି, ବୁଲିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଦିନ 12ଟା ପରେ ଯେଉଁମାନେ ବି ବାହାରିବେ ସେମାନେ ଗାଡ଼ି କିମ୍ବା କାର୍ ନେଇ ବାହାରିବେ ନାହିଁ, କିନ୍ତୁ ଚାଲି ଚାଲି ଯିବେ। ଆଉ ଯାହାକି ଯେଉଁ ସକାଳ 6ରୁ ଦିନ 12 ଭିତରେ ଯେଉଁମାନେ ଯେଉଁ ପରିବା କିଣିବା କଥା କହିବା କି ଗ୍ରୋସରୀ ସାମାନ କିଣିବା କଥା କହିବା, ସେମାନେ ମଧ୍ୟ ଚାଲି ଚାଲି ଯିବା ପାଇଁ ରାଜ୍ୟ ସରକାର ନିୟମ ଜାରି କରିଛନ୍ତି। ଆଉ ତାହା ବି ପୁଣି ବହୁ ଦୂର ବଜାରକୁ ନ ଯାଇ ନିକଟସ୍ଥ ଦୋକାନରୁ କିଣିବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବ୍ରହ୍ମପୁର ସହରରେ ମଧ୍ୟ କିଛି ଲୋକ ସଚେତନ ଅଛନ୍ତି, କିଛି ଲୋକ ମଧ୍ୟ ବୁଲୁଥିବା ଦେଖିବାକୁ ମିଳୁଛି। ଏଭଳି ଭାବେ ବ୍ରହ୍ମପୁର ସହରର କେବଳ ଟାଟାବେଞ୍ଚ ଛକ ନାହିଁ, ପିଭେନ ରାଓ, କମାପଲ୍ଲୀ, ସାନ ବଜାର ଛକ, ଗିରି ମାର୍କେଟ ଛକ, ଅନେକ ସ୍ଥାନରେ ପୋଲିସ ଜଗିଛନ୍ତି। ସମସ୍ତଙ୍କୁ ଯାଞ୍ଚ କରାଯାଉଛି କେଉଁମାନେ କେଉଁ କାରଣ ଯୋଗୁଁ ବାହାରୁଛନ୍ତି। ଆହୁରି ଗୋଟିଏ କଥା, ବ୍ରହ୍ମପୁର ସହରର ଯେଉଁ ପ୍ରବେଶ ପଥ ରହିଛି, ସମସ୍ତ ପ୍ରବେଶ ପଥର ମଧ୍ୟ ପୋଲିସ ଜଗି ରହିଛନ୍ତି। କେଉଁମାନେ ସହର ବାହାରକୁ ଯାଉଛନ୍ତି, କେଉଁମାନେ ସହର ଭିତରକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି କେଉଁ କାରଣ ଯୋଗୁଁ ଆସୁଛନ୍ତି। ଅନ୍ୟପଟେ ଯେଉଁ ଅତି ଆବଶ୍ୟକୀୟ କଥା ଯଦି କହିବା, ମେଡ଼ିସିନ ସପ୍ ବର୍ତ୍ତମାନ ମଧ୍ୟ ଖୋଲା ରହିଛି। ଆଉ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ମେଡ଼ିସିନ ସପ୍ ଖୋଲିଥିଲେ ମଧ୍ୟ ଯେଉଁମାନେ ମେଡ଼ିସିନ କିଣିବା ପାଇଁ ଆସୁଛନ୍ତି ସେମାନେ କେବଳ ନିକଟରେ ଥିବା କୌଣସି ଔଷଧ ଦୋକାନକୁ ଯାଆନ୍ତୁ ଓ ବହୁ ଦୂରକୁ ଯାଆନ୍ତୁ ନାହିଁ, ଗାଡ଼ି ମଟର ଧରି ଘରୁ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ତଥାପି ମଧ୍ୟ ବ୍ରହ୍ମପୁର ସହରରେ ଅନେକ ଲୋକ ଯେଉଁମାନେ ରହିଛନ୍ତି ଏ ଗାଡ଼ି ଧରି ବାହାରିଥିବା ଦେଖିବାକୁ ମିଳିଛି।
କୁହାଯାଇପାରେ ଆଲୋକ ଯେ ବ୍ରହ୍ମପୁରରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଯେଉଁ କଟକଣା ଜାରି କରାଯାଇଥିଲା ଲୋକେ ତାକୁ ପାଳନ କରୁଛନ୍ତି ଏବଂ ଯେଉଁମାନଙ୍କର ଅତି ଆବଶ୍ୟକ କାମ ରହିଛି ସେମାନେ ହିଁ ବାହାରକୁ ଆସୁଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ଆଲୋକ ଆପଣଙ୍କର ଆଲୋଚନା ପାଇଁ।